ମୁଁ ବେବିନା, ଓଡ଼ିଆ ବ୍ଲଗ୍ ବେବିନା ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି କ'ଣ ଆପଣମାନେ ନିଶ୍ଚୟ ହିଁ ଭଲ ଥିବେ।
ନମସ୍କାର, ମୁଁ ଇଟା।
ନମସ୍କାର, ସେ ଲିପ୍ସା। ଲିପ୍ସା ଆପଣ ତ ଗାଧେଇ ନାହିଁ। ଆଜି ହେଉଛି ଗୁରୁବାର। ମୁଁ ଗାଧେଇ ସାରିଲିଣି, ଲିପ୍ସା ଗାଧେଇ ନାହିଁ। ଲିପ୍ସା ଗାଧୋଇବା ଟାଇମ୍ ହେଇଯିବ, ଲିପ୍ସା ଗାଧେଇବ।
ମୁଁ ସନ୍ଧ୍ୟାରେ ମନ୍ଦିର ଯିବି।
ସନ୍ଧ୍ୟାବେଳକୁ ମନ୍ଦିର ଯିବ, ଓକେ।
ଏଇଠି କଣ?
ମାମା ଟୀକା ଲଗାଇ ଦେଇଛନ୍ତି। ଆଜି ଦିନଟି କେମିତି କଟୁଛି ଜାଣିବାର ଥିଲେ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଦେଖିସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜାଣିପାରିବେ ଆଜି ଦିନଟି କେମିତି କଟୁଛି। ଶୀଘ୍ର ଶୀଘ୍ର ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିପାରିବ। ଭଲ ଲାଗୁଥିଲେ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ଲିପ୍ସା ଘରର ଅବସ୍ଥା କ'ଣ କରିଛି। ଦେଖିପାରୁଥିବେ, ସବୁ ଫୁଲକୁ ଆଣିକି ହାଣ୍ଡି କରିଦେଇଛି। ଏପଟେ କାର୍ଟୁନ୍ ବି ଚାଲିଛି, ଚିକୁ ବଣ୍ଟି ଚାଲିଛି। ଆମେ ରୋଷେଇ କରିବା। ମନି ପ୍ଲାଣ୍ଟ ଲଗେଇଛି। ମନି ପ୍ଲାଣ୍ଟ ପୁରା ହେଇଗଲାଣି। ଆଉ ଗୋଟେ ଭାବୁଛି ଆଉ ଗୋଟେ ଘରେ ଆଣିକି ଲଗେଇବା ପାଇଁ, କାହିଁକିନା ସେଠି ରଖିବା ପାଇଁ ସୁବିଧା ନାହିଁ। ଆଜି ତ ଗୁରୁବାର, ଆଜି କ'ଣ ରୋଷେଇ କରିବା? ଆଜି ମୁଁ ମଟର ଭିଜେଇ ଦେଇଥିଲି। ମୋତେ ଟିକେ ଘୁଗୁନି ବେଶୀ ଭଲ ଲାଗେ। ମଟର ଦୁଇ ପଟେ ଭିଜେଇ ଦେଇଥିଲି। ମଟର ଘୁଗୁନି ଟିକେ କରିବା, କାହିଁକିନା ରାତିକି ମୋର ମେତ ହେଇଯିବ। କାହିଁକି ରାତିକି ରୋଷେଇ କରିବା? ରୁଟି ତ ହେବ, ତରକାରୀ ହେଇଯିବ, ଝିଅର କ୍ଷୀର ଚଳିଯିବ। ଆଉ ରୁଟି ପାଇଁ ଆଉ କିଛି କରିବାର ନାହିଁ। ଘୁଗୁନି ହେଲେ ମୋତେ ବହୁତ ସୁନ୍ଦର ଲାଗେ, ମାନେ ବଢ଼ିଆ ଲାଗେ। ତରକାରୀ ଭିତରେ ଘୁଗୁନିଟା ମୋତେ ବଢ଼ିଆ ଲାଗେ। ଘୁଗୁନି କରିବା ପୂର୍ବରୁ ଆମେ ଆଗେ ପଖାଳ ଆଗେ ଖାଇବା, ତାପରେ ରୋଷେଇ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପଖାଳ ଖାଇତେ ବହୁତ ମଜା ଲାଗେ, ମାନେ ବେଶୀ କରି ଖରାଦିନ ତ ବେଶୀ ପଖାଳ ଖାଇତେ ବଢ଼ିଆ ଲାଗେ। ମାନେ ସବୁଦିନ ମୋତେ ତ ଦ୍ୱିପହର ରାତି ଦିନ ବି ପଖାଳ ଖାଏ। ଖରାଦିନ ପଖାଳ ତ ସମସ୍ତଙ୍କୁ ହିଁ ଭଲ ଲାଗେ। ଆଉ ମୁଁ କ'ଣ ଭଜା ଭାଜି ଭାବିନି, ଭଜା ଭାଜିବି ନାହିଁ, ବଡ଼ି ଛେଚିକି ଖାଇଦେ। ମୁଁ ଖାଇଦେମି, ଏକୁଟିଆ ଖାଇବା କଥା। ଭଜା ଭାଜିବି ନାହିଁ, ବଡ଼ି ଛେଚା ଲଗେଇକି ପଖାଳ ଭାତ ଖାଇଦେବା। ମୁଁ କିଛି ଭଜା ଭାଜି ନାହିଁ, ମୁଁ ମାନେ ଡେରି ହେଲାଣି, ଯାଉଛି ଭଜା କ'ଣ ଭାଜିବି, ବଡ଼ି ଛେଚିକି ଖାଇଦେବା। ବଡ଼ି ଛେଚା ବି ବହୁତ ସୁନ୍ଦର ଲାଗେ ପଖାଳ ଭାତକୁ। ତ ଖରାଦିନ ହେଲାଣି, ଆମ୍ବ ଆଉ ବଡ଼ି ସେସବୁ ଛେଚା ଆହୁରି କେତେ ସୁନ୍ଦର ଲାଗେ। ଆପଣମାନେ ତ ଜାଣିଥିବେ କେତେ ସୁନ୍ଦର ଲାଗେ ସିଏ। ରଖିଦେବା, ଖାଇବା। କାହାକୁ ପଖାଳ ଭାତ ଭଲ ଲାଗେ? ମୋତେ ତ ବହୁତ ବଢ଼ିଆ ଲାଗେ। ବଡ଼ି ଛେଚା ତ ଅଳ୍ପ ଭାତ ଥିଲା, ଖାଇବା। ଭାତ ଅଳ୍ପ, ଜାଗାଟା ବହୁତ ବଡ଼। ନିଅ। ହଁ, ଟିକେ ଖାଇଦେ। ଭଲ ଲାଗୁଛି ନା? ବାସି ଭାତ ମାମା, ଭଲ ଲାଗୁଛି। ମୋ ଝିଅକୁ ପଖାଳ ଭାତ ଭଲ ଲାଗେ। ହଉ। ବଡ଼ି ଛେଚା ବଢ଼ିଆ ହେଇଛି। ଖରାଦିନ ସମସ୍ତେ ପଖାଳ ଖାଉଥିବେ, ସମସ୍ତଙ୍କ ଘରେ ପଖାଳ। ମୁଁ ଖାଇସାରେ, ତାକୁ ଟିକେ ଖୁଆଇସାରେ, ଖାଇସାରେ, ତାପରେ କଥା ହେଉଛି। ଆଜି ମାନେ ଭାତ ଖାଉ ଖାଉ ମୁଁ ଗୋଟେ ବେପାରୀ ଆସିଥିଲା ହରେକ ମାଲ ବାଲା। ମୁଁ ହେଲା ଗୋଟେ ହାଣ୍ଡି ରଖିଲି। ଦେଖିପାରୁଥିବେ, ଏ ହାଣ୍ଡିର ଦାମ ନେଲା 120 ଟଙ୍କା, ଭାରି କିନ୍ତୁ ଅଛି। ଆଉ ଗୋଟେ ଢାଙ୍କନ ରଖିଲି, ୟାର ଦାମ ନେଲା 50 ଟଙ୍କା। ୟାର ଦାମ ନେଲା, ଟୋଟାଲ ନେଲା 170 ଟଙ୍କା ଦୁଇଟା। ମୋର ଢାଙ୍କୁଣୀ ନଥିଲା, ମୁଁ କହି ହେଉଥିଲି, ଢାଙ୍କୁଣୀ ନଥିଲା। ମାର୍କେଟରୁ ଯାଇକି ଢାଙ୍କୁଣୀଟା ଆଣିଥାନ୍ତି। ଆଉ ମାର୍କେଟ ଯାଇକି ଆଣିବା ଗଲି ନାହିଁ, ଆସିଥିଲା ଯେତେବେଳେ କିଣିଦେଲି। ମାନେ ଚଳେଇ ଦେଉଥିବା ଗୋଟେ ମାର୍କେଟ ଗଲେ ଗୋଟେ ଭଲଟା ଆଣିବା, ଷ୍ଟିଲ୍ ଆଣିବା। ଷ୍ଟିଲ୍ ଆଣିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ଆସିଥିଲା ଏଇଠିକି ଚଳେଇବା ପାଇଁ ଏଇଟା କିଣିଦେଲି, ଚଳିବ। ଆଉ ସେଟା ଦୁଇଟାକୁ କିଣିଦେଲି। ଭାତ ବସିଛି, କ'ଣ ତରକାରୀ କରିବି? ମାମା ଲିପ୍ସା ଏପଟର ଖେଳୁଛି। ହାଇ କହିଦିଅ।
ହାଇ, ନମସ୍କାର। ମୁଁ ମାମା। ହଁ, ନମସ୍କାର।
ଛୁଆ ଖେଳୁଛନ୍ତି 2 ଜଣ। କେତେ ମାନେ ଦୁଆରକୁ ଆସିଛି ବେପାରୀ।
ଖାଇଲେ ପାମ୍ପଡ଼ ଖାଇଲେ, ବଡ ଖାଇଲେ।
ଗେଟ୍ ପାଖକୁ ଆସିଛି ବେପାରୀ। ମୁଁ ସେଇଠୁ ଏଇ ହାଣ୍ଡିଟି,
ଖାଇଲି। ସବୁ ଖାଇଦେଲି।
ଏଇ ସାଇଜ୍ ହାଣ୍ଡିଟି ଆଉ ଢାଙ୍କଣଟି କିଣିଲି। ସେ ଲିପ୍ସା ଆଉ ତା ଫ୍ରେଣ୍ଡ ଏଠି ଡ୍ୟାନ୍ସ କରୁଛନ୍ତି। ଲିପ୍ସା ଏପଟ ମାନେ ଖଟା ଖାଇ ନା, ସିଏ ଲିପ୍ସା ଏପଟ ପାଟି ଚାଲିଛି, ସେ ଏପଟ ବରକୋଳି ଖାଉଛି। ହାଇଦ୍ରାବାଦ ଯେଉଁ ଗୋଟା ଗରମ ମସଲା ପଡ଼େ, ସେ ଗୁଣ୍ଡ ମାନେ ସ୍ମେଲ୍, ଏ ଗରମ ମସଲା ସ୍ମେଲ୍ ଅଲଗା, ପୁରା ଅଲଗା। ମୁଁ ତରକାରୀ ବଘାରୁଛି। ମୋତେ କିନ୍ତୁ ସେ ସ୍ମେଲ୍ଟା ଭାରି ଭଲ ଲାଗେ। ଆଣିଥିଲି, ଏତେ ଦିନ ହେଲା ପଳେଇଲା। ଏତେ ଦିନ ନେଇକି ଆସିନି, ଏତେ ଦିନ ପଳେଇଲା। ରେଡ଼ି ହେଇଗଲା ଘୁଗୁନି। ଆଉ ଝିଅ ପାଇଁ ବ୍ରିଞ୍ଜାଲ ଭାଜିବି। ଲିପ୍ସାର ଗୋଟେ ଗୁଣ, ସେ ଖାଲି ଟିକେ ଯାଉଥିବ, ଟିକେ ଆସୁଥିବ, ମାମା କାଖା, ମାମା ମତେ କାଖା। ତାର ଏଇ ମାନେ ପୁରା ସେ ମୁଁ ରୋଷେଇ କିଚେନରେ ଅଛି, ରୋଷେଇ କରୁ କରୁ ସେ ମୋତେ ଆସି 10 ଥର କହିସାରିଲାଣି, ମାମା ମୋତେ କାଖା, ମାମା ମୋତେ କାଖା। ଆପଣମାନଙ୍କୁ ମୁଁ ସବୁବେଳେ ମୋ ପରିବାର ଭାବେ। ମୁଁ ଭାବି ନେଇଛି ଆପଣମାନେ ହିଁ ମୋ ପରିବାର। ସେଥିପାଇଁ ମୁଁ ଯାହା କିଣେ, ଯାହା ମାନେ ଯେଉଁଠିକି ଯାଏ, ଆପଣମାନଙ୍କ ସାଙ୍ଗରେ ମୁଁ ଛୋଟ ଜିନିଷ ପଛେ ସେୟାର କରିଛି। ଭାବେ ମୋ ପରିବାର ଲୋକଙ୍କୁ ସେୟାର କରୁଛି, ସେୟା ଭାବି ମୁଁ ସେୟାର କରିଛି। କାହିଁକିନା ମୁଁ ହେଲା ଯେଉଁ ହାଣ୍ଡି ଆଉ ଢାଙ୍କୁଣୀଟି କିଣିଛି, ଆପଣମାନଙ୍କ ସାଙ୍ଗରେ ବି ସେୟାର କଲି। ତା'ର ରେଟ୍ ବି କେତେ ଆପଣମାନଙ୍କୁ କହିଲି। ଆପଣମାନଙ୍କୁ କେମିତି ଲାଗୁଥିବ ସେଇଟା ଜାଣିନାହିଁ, କିନ୍ତୁ ମୁଁ କିଛି ଭାବେନି, ମୋ ପରିବାର ଲୋକଙ୍କୁ କହୁଛି ଭାବିକି ମୁଁ କହିଦିଏ। କାହିଁକିନା ମୁଁ ଛୋଟ ଜିନିଷ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ମାନେ ମୁଁ ଭାବେ, କାହିଁକିନା ମୋତେ ଭଲ ଲାଗେ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ। ରେଡ଼ି ହେଲା ଘୁଗୁନି, ବ୍ରିଞ୍ଜାଲ ଭାଜିଦେମି, ସରିଯିବ ମୋ ରୋଷେଇ। ଦେଖିପାରୁଥିବେ, କରେଣ୍ଟ ପଳେଇଯାଇଛି, କରେଣ୍ଟ ପଳେଇଯାଇଛି। ଆଉ ମୁଁ ପରଟା ଆଉ ଘୁଗୁନି ଖାଇସାରିଲିଣି। ଘୁଗୁନି ମୁଁ କରିନଥିଲି, ଦ୍ୱିପହରେ ଯେଉଁ କରିଥିଲି ସେଇଟା ରଖିଥିଲି, ସେଇଟା ଖାଇସାରିଲୁଣି। କରେଣ୍ଟ ପଳେଇଯାଇଛି, ଚାର୍ଜ ଲାଇଟ୍ ଖାଲି ଗୋଟେ ଜଳୁଛି ଆମର। ଆମର ଇନଭର୍ଟର ନାହିଁ। ସମସ୍ତଙ୍କର ଇନଭର୍ଟର ଅଛି, ତ ଆମର ନାହିଁ।
ଆମ ଏଇଠି ମାମା ତାଥର ଫୁଲ, ଏଇ ଫୁଲ ପକଉଛି।
କ'ଣ କହି ପକଉଛ?
ଫୁଲ ଫ୍ଲାୱାର ପକଉଛି, ଫ୍ଲାୱାର ମାନେ ଫ୍ଲାୱାର।
ଲିପ୍ସା ପାଠ ପଢ଼ି ସାରିଲାଣି।
ଦେଖିଲୁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ମୁଁ ଏପର୍ଯ୍ୟନ୍ତ ଗାଧେଇନି।
ମିଛ କହି, ଶୁଦ୍ଧ ମିଛ କହିଲା।
ଦେଖିଲୁ।
ଗାଧେଇକି ଡ୍ରେସ୍ ପିନ୍ଧିଥିଲା, ଡ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ତାକୁ ଡ୍ରେସ୍, ସିଏ ମାନେ ଭାରି ଡ୍ରେସ୍ ପିନ୍ଧିକି ରହିପାରିବନି। ଯେତେବେଳେ ଗରମ ହେଲା, କହିଲା ମୋତେ କାଢ଼ିଦିଏ, ମୁଁ ଏଇଟା ଚେଞ୍ଜ କରିଦିଏ, ହାଲକାଟା ପିନ୍ଧିଛି। ମୁଁ କହିଲି ଶୋଇବ ତ ସେଇଟା ହାଲକାଟା ବି ପିନ୍ଧିଥାଉ। କରେଣ୍ଟ ନାହିଁ, କରେଣ୍ଟ ଆଉ ସବୁ କଥା ମୋ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, ଦେଖାଯାଉନି ଭଲ।